ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। କାଲି ସ୍କୁଲ ଛୁଟି, ଟ୍ରେଡ୍ ୟୁନିୟନ ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ଆସନ୍ତାକାଲି ସବୁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ବୁଧବାର ସ୍କୁଲ ବନ୍ଦ ରହିବ କି ନାହିଁ ଆସନ୍ତାକାଲି ନିଷ୍ପତ୍ତି ନିଆଯିବ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପ୍ରମୁଖ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ଟ୍ରେଡ୍ ୟୁନିୟନର ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ଆସନ୍ତାକାଲି ସବୁ ସ୍କୁଲ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ବୁଧବାର ସ୍କୁଲ ବନ୍ଦ ରହିବ କି ନାହିଁ ତାହା ଆସନ୍ତାକାଲି ନିଷ୍ପତ୍ତି ନିଆଯିବ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ଆସନ୍ତାକାଲିଠାରୁ ଦେଶରେ ଦୁଇଦିନିଆ ଧର୍ମଘଟ ଡାକରା। କେନ୍ଦ୍ର ସରକାରଙ୍କର ଶ୍ରମିକ ମାରଣା ନୀତି ବିରୋଧରେ ହରତାଳ ଡାକରା ଦେଇଛନ୍ତି ଦେଶର 10ଟି ଶ୍ରମିକ ସଂଗଠନ ଏବଂ ତାକୁ ଦୃଷ୍ଟି ଆଗରେ ରଖି ସବୁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, କ'ଣ ସୂଚନା ଆସୁଛି? ଟ୍ରେଡ୍ ୟୁନିୟନର ଦୁଇଦିନିଆ ବନ୍ଦ ଡାକରା ଏବଂ ରାଜନୈତିକ ଦଳମାନଙ୍କର ସମର୍ଥନ ଆଉ ତାକୁ ଦୃଷ୍ଟିରେ ରଖିକି କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ, ଟ୍ରେଡ୍ ୟୁନିୟନ ଗୁଡ଼ିକ ଯେଉଁ ବନ୍ଦ ଡାକରା ଦେଇଛନ୍ତି, 36 ଘଣ୍ଟା ବନ୍ଦ ରହିବ ଆସନ୍ତାକାଲି ଏବଂ ତା ପରଦିନ ବୁଧବାର ଦିନ ମଧ୍ୟ ଯେହେତୁ ବନ୍ଦ ଡାକରା ରହିଛି, ଏହାର ପ୍ରଭାବକୁ ଯଦି ଆପଣ ଦେଖିବେ ତାହେଲେ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସମର୍ଥନ ଦେଇଥିବାରୁ ହୁଏତ ବନ୍ଦର ପ୍ରଭାବ ପଡ଼ିପାରେ ବୋଲି ଗୋଟେ ପ୍ରକାର ଆଶା ଆଶଙ୍କା କରାଯାଉଛି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ରାସ୍ତାଘାଟରେ କୌଣସି ଗାଡ଼ି ଚଳାଚଳକୁ ହୁଏତ ଆନ୍ଦୋଳନକାରୀ ବନ୍ଦ କରିପାରନ୍ତି, ତେଣୁ ଏହାର ପ୍ରଭାବ ହୁଏତ ଛାତ୍ରଛାତ୍ରୀଙ୍କ ଉପରେ ପଡ଼ିବ କିମ୍ବା ସୁରକ୍ଷା ଦୃଷ୍ଟିରୁ ଯଦି ଆପଣ ଦେଖିବେ ତାହେଲେ ପ୍ରିକସନାରୀ ଷ୍ଟେପ୍ ଭାବେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଆସନ୍ତାକାଲି ରାଜ୍ୟର ସମସ୍ତ ସ୍କୁଲ ଗୁଡ଼ିକ ବନ୍ଦ ରହିବ। ତେବେ କଲେଜ କ୍ଷେତ୍ରରେ କିମ୍ବା ବିଶ୍ୱବିଦ୍ୟାଳୟ କ୍ଷେତ୍ରରେ ଏପର୍ଯ୍ୟନ୍ତ ଉଚ୍ଚଶିକ୍ଷା ବିଭାଗ କୌଣସି ନିଷ୍ପତ୍ତି ନେଇନାହିଁ ଏବଂ ବୁଧବାର ଦିନ ସ୍କୁଲ ବନ୍ଦ ରହିବ କି ନାହିଁ ତାହା ଆସନ୍ତାକାଲି ସ୍ପଷ୍ଟ ହେବ ବୋଲି ମଧ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ତେଣୁ ସୁରକ୍ଷା ଦୃଷ୍ଟିରୁ ସତର୍କତାମୂଳକ ଏଭଳି ପଦକ୍ଷେପ ନିଆଯାଇଛି। ଅନ୍ୟପଟେ ଯଦି ଆପଣ ଦେଖିବେ, କିଛି ସମୟ ପୂର୍ବରୁ ଗୃହ ବିଭାଗ ପକ୍ଷରୁ ମଧ୍ୟ ଏକ ଆଡଭାଇଜରୀ ଜାରି କରାଯାଇଛି। ଯେହେତୁ ସରକାରୀ କର୍ମଚାରୀମାନେ ଅଫିସ ଆସିବା ବେଳେ ହୁଏତ ପ୍ରତିବନ୍ଧକ କିମ୍ବା ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ତେଣୁ 9:30 ସୁଦ୍ଧା ସଚିବାଳୟରେ ପହଞ୍ଚିବା ପାଇଁ କୁହାଯାଇଛି ଏବଂ ଏହାପରେ ସବୁ ଗେଟ୍ ବନ୍ଦ ରହିବ, କଡ଼ାକଡ଼ି ଯାଞ୍ଚ କରି ଅଫିସର ବା କର୍ମଚାରୀଙ୍କୁ ଛଡ଼ାଯିବ ବୋଲି ମଧ୍ୟ ଗୃହ ବିଭାଗ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ତେଣୁ ମୋଟାମୋଟି କହିବାକୁ ଗଲେ ଦୁଇଦିନିଆ ବନ୍ଦର ପ୍ରଭାବ କଣ ପଡ଼ିବ ତାକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଉଥିବା ବେଳେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଆସନ୍ତାକାଲି ରାଜ୍ୟର ସମସ୍ତ ସ୍କୁଲ ଗୁଡ଼ିକ ବନ୍ଦ ରହିବ।
ତେବେ ଥବିର, ଗତକାଲି ତ ସ୍କୁଲ ଛୁଟି ବନ୍ଦ ରହିବ ଯାହା ଛୁଟି ଘୋଷଣା କରାଯାଇଛି, ଗଣଶିକ୍ଷା ବିଭାଗ ନେଇ ସୂଚନା ଦେଇଛି। ବୁଧବାର ଦିନର ସ୍ଥିତି କ'ଣ ରହିବ ଏବଂ ଯେହେତୁ ଗତକାଲି ଜେଇ ପରୀକ୍ଷା ମଧ୍ୟ ରହିଛି, ତାକୁ ନେଇକି ମଧ୍ୟ ଛାତ୍ରଛାତ୍ରୀମାନେ ଆଶା ଆଶଙ୍କାରେ ଥିବେ, ଯେହେତୁ ବନ୍ଦ ରହିଛି ଯାତାୟାତରେ ସମସ୍ୟା ହେବ, ତାକୁ ନେଇକି କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଯଦି ଆପଣ ଦେଖିବେ ବୁଧବାର ଦିନ ସ୍କୁଲ ଗୁଡ଼ିକ ବନ୍ଦ ରହିବ କି ନାହିଁ ତାହା ଆସନ୍ତାକାଲି ରାଜ୍ୟ ସରକାର ସ୍ପଷ୍ଟ କରିବେ। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ଜେଇ ମେନ୍ ରହୁଛି, ତେଣୁ ରାଜ୍ୟରେ ନୋଡାଲ ଏଜେନ୍ସି ଭାବରେ ବୈଷୟିକ ଓ ଦକ୍ଷତା ବିକାଶ ବିଭାଗର ଅଧୀନରେ ଓଜେଇ କର୍ତ୍ତୃପକ୍ଷ ରହିଛନ୍ତି, ଯାହାକି ଓଜେଇ କର୍ତ୍ତୃପକ୍ଷଙ୍କ ମଧ୍ୟ ସୂଚନା ଆଜି ଆସିଛି ଯେ ଆସନ୍ତାକାଲି ଜେଇ ମେନ୍ ପରୀକ୍ଷା ଯେଭଳି ଭାବରେ ଅନୁଷ୍ଠିତ ହେବା କଥା ତାହା ହେବ। କାରଣ ସର୍ବଭାରତୀୟ ସ୍ତରରେ ଯଦିଓ ବନ୍ଦର ଡାକରା ଦିଆଯାଇଛି, ତେବେ ଏପର୍ଯ୍ୟନ୍ତ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଯିଏ ପରୀକ୍ଷା କରନ୍ତି କେନ୍ଦ୍ର ସରକାରଙ୍କର ସଂସ୍ଥା, ସେହି ସଂସ୍ଥା ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦେଶାବଳୀ ଆସିନି। ତେଣୁ ଜେଇ ମେନ୍ ପରୀକ୍ଷା ହେବ ବୋଲି ଓଡ଼ିଶାରେ ମଧ୍ୟ ନୁହେଁ, ସାରା ଦେଶରେ ଯେହେତୁ ପରୀକ୍ଷା ଜାରି ରହିଛି, ତେଣୁ ପରୀକ୍ଷା ଯେଭଳି ଅନୁଷ୍ଠିତ ହେବାର ଅଛି ତାହା ନିର୍ଦ୍ଧାରିତ ସମୟରେ ହେବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ତେବେ ଆଶା ଆଶଙ୍କା ଭିତରେ ଛାତ୍ରଛାତ୍ରୀ ଅଛନ୍ତି, କାରଣ ଯଦି ଗାଡ଼ି ମଟର ଚଳାଚଳ ବନ୍ଦ ରହେ ଏବଂ କୌଣସି ଜାଗାରେ ଯଦି ପିକେଟିଂ କରନ୍ତି ଆନ୍ଦୋଳନକାରୀ କିମ୍ବା ପ୍ରତିରୋଧ କରନ୍ତି, ତାହେଲେ ହୁଏତ ଛାତ୍ରଛାତ୍ରୀ ଅଭିଭାବକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେବେ ଜେଇ ମେନ୍ କ୍ଷେତ୍ରରେ ଏପର୍ଯ୍ୟନ୍ତ ନିଷ୍ପତ୍ତି ହୋଇନି, ନିର୍ଦ୍ଧାରିତ ସମୟରେ ଯାହା ପରୀକ୍ଷା ହେବା କଥା ତାହା ଅନୁଷ୍ଠିତ ହେବ।
ଓକେ, ଥବିର ସାମଲ ଥିଲେ ଆମ ପ୍ରତିନିଧି, ସୂଚନା ଦେଉଥିଲେ ଆମକୁ। ଗତକାଲି ସ୍କୁଲ ଛୁଟି ଘୋଷଣା କରିଛନ୍ତି ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ ଏବଂ ବୁଧବାର ଦିନ ସ୍କୁଲ ଛୁଟି ରହିବ କି ନାହିଁ ତାହା କାଲି ଜଣାପଡ଼ିବ, କାଲି ନିଷ୍ପତ୍ତି ନିଆଯିବ। ଏବଂ ଟ୍ରେଡ୍ ୟୁନିୟନର ବନ୍ଦ ଡାକରାକୁ ଦୃଷ୍ଟି ଆଗରେ ରଖି ଯେହେତୁ ରାଜନୈତିକ ଦଳମାନେ ଏହାକୁ ସମର୍ଥନ ଜଣାଇଛନ୍ତି, ତାକୁ ନେଇକି ଶିକ୍ଷାନୁଷ୍ଠାନ ମଧ୍ୟ ଛୁଟି ଘୋଷଣା କରାଯାଇଛି। ତେବେ ତାକୁ ଦୃଷ୍ଟି ଆଗରେ ରଖି ରାଜନୈତିକ ଦଳମାନଙ୍କର ସମର୍ଥନକୁ ଦେଖିକି କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଟ୍ରେଡ୍ ୟୁନିୟନର ଦୁଇଦିନିଆ ବନ୍ଦ ଡାକରା ତାକୁ ଦୃଷ୍ଟି ଆଗରେ ରଖି ସବୁ ସ୍କୁଲ ଛୁଟି ଘୋଷଣା କରିବା ସହ ଶିକ୍ଷାନୁଷ୍ଠାନ ମଧ୍ୟ ଛୁଟି ଘୋଷଣା କରାଯାଇଛି।